ରଜପର୍ବ ପାଇଁ କରଞ୍ଜିଆ ସହର ଚଳଚଞ୍ଚଳ। 7 ଦିନ ପର୍ଯ୍ୟନ୍ତ ଟ୍ରାଫିକ ନିୟମ କୋହଳ କଲା ପୋଲିସ। କରଂଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦର ସହଯୋଗରେ ପୋଲିସ ପକ୍ଷରୁ ଗତ ଏକ ମାସ ପୂର୍ବେ ସହରରେ ୱାନ ୱେ ଟ୍ରାଫିକ ନିୟମ କରାଯାଇଥିଲା, ଯାହା ରଜପର୍ବ ପାଇଁ 7 ଦିନ ଲାଗି କୋହଳ କରାଯାଇଥିବା ପୋଲିସ ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଆଜି ସୂଚନା ଦିଆଯାଇଛି। ରଜପର୍ବ ପାଇଁ ବଜାର ଭିଡ଼କୁ ଦେଖି ବଣିକ ସଂଘ ପକ୍ଷରୁ ଏନ୍ଏସି ଅଧ୍ୟକ୍ଷା ପିପି ପୃଷ୍ଟିଙ୍କୁ ଏହି ନିୟମ କୋହଳ କରିବା ପାଇଁ ପତ୍ର ପ୍ରଦାନ କରାଯାଇଥିଲା। ଏହାକୁ ଦୃଷ୍ଟିରେ ରଖି ଟ୍ରାଫିକ ନିୟମ ସମ୍ପୂର୍ଣ୍ଣ କୋହଳ କରାଯାଇଛି। ଏହି ନିୟମ ଚଳିତ ମାସ 19 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ଏବଂ 20 ତାରିଖରୁ ନିୟମରେ ସାମାନ୍ୟ ପରିବର୍ତ୍ତନ କରାଯାଇ ପୁଣି ଲାଗୁ କରାଯିବ ବୋଲି ସୂଚନା ପ୍ରଦାନ କରାଯାଇଛି। ଆସନ୍ତା 20 ତାରିଖଠାରୁ ସମୟରେ ସାମାନ୍ୟ ପରିବର୍ତ୍ତନ କରାଯାଇ ସକାଳ 9 ଘଟିକା ଠାରୁ ମଧ୍ୟାହ୍ନ 1:30 ପର୍ଯ୍ୟନ୍ତ ଏବଂ ଅପରାହ୍ନ 4 ଘଟିକା ଠାରୁ ରାତ୍ରି 8 ଘଟିକା ପର୍ଯ୍ୟନ୍ତ ନିୟମ ଲାଗୁ ରହିବା ନେଇ ସୂଚନା ଦିଆଯାଇଛି। ତେବେ ବଣିକ ସଂଘର ପ୍ରସ୍ତାବକୁ ଏନ୍ଏସି ପ୍ରଶାସନ ଗ୍ରହଣ କରିଥିବା ବେଳେ ଏନ୍ଏସି ପ୍ରଶାସନ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବ ଉପରେ ସଂଘ ପକ୍ଷରୁ ରାସ୍ତା ଅବରୋଧକାରୀ ଦୋକାନୀଙ୍କ ଉପରେ ଏଯାବତ୍ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ପାର୍ଥ ପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।